ଶୈତାନଟା ମୋ ଇଜ୍ଜତ ନେଲା ତ ନେଲା, ମୋ ପାଖରେ ଯେତେ ଯାହା ଥିଲା ସବୁ ନେଇଗଲା। ଏମିତିକି ମୋ ବାପା ଦେଇଥିବା ମୋ ବୋଉର ସୁନା ମୁଦିଟାକୁ ବି ନେଇଗଲା। ନେଇଯାଉ, ମୋର ଆଉ କଣ ହବ? ମୁଁ ଆଉ କଣ ମୋ ବୋଉର ଝିଅ ହେଇ ରହିଲି, ନା ଯୋଉ ମାମୁଁକୁ ବାପା ବୋଲି ଡାକୁଥିଲି ତାଙ୍କର ଭାଣିଜୀ ହେଇ ରହିଲି? ପ୍ଲିଜ ମ୍ୟାଡାମ, ମତେ 100 ଟଙ୍କା ଦିଅନ୍ତୁ। ସେ ଟଙ୍କା ମୁଁ ଆଉ ଫେରେଇବିନି ମ୍ୟାଡାମ। କେମିତି ଫେରେଇବି ଯେ, ମୁଁ ତ ମରି ଯାଇଥିବି ନା।
ସେମିତି କୁହନି।
ସେ 100 ଟଙ୍କାରେ ଗୋଟେ ବିଷ ବୋତଲ କିଣିବି, ତାକୁ ପିଇଦେବି, ବାସ୍ ତାପରେ ମରିଯିବି। ବାପା, ତମେ ଏଠି? ତମେ ଏଠି କାହିଁକି ଆସିଲ? କାହିଁକି ଆସିଲ ଏଠି?
କାହିଁକି ମାନେ? ତତେ ହଇରାଣ କରିଛି, ତତେ ହଇରାଣ କରିଛି ମୁଁ।
ମତେ? ମୁଁ କିଏ?
ତୁ ମୋ ଝିଅ, ମୋ ଝିଅ ପ୍ରିୟା।
ବେଶ୍ୟା କେବେ କାହାର ଝିଅ ହେଇପାରେନି ବାପା।
ନାଇଁ।
ଦେହ ଦେବି ମୁଁ। ବଳାତ୍କାର ଶିକାର ହେଇଥିବା ଜଡ଼ିତ ମହିଳା।
କଣ କହୁଛି?
ନହେଲେ ଦୁନିଆରେ ବଞ୍ଚି ରହିବାର ଅଧିକାର ଅଧିକାର ନାହିଁ।
ନାଇଁ। ସେମିତି କହନା ତୁ।
କଣ ପାଇଁ ମୁଁ ବଞ୍ଚିବି? ଜାଣିଛ ବାପା, ଏ ମାୟାବିନୀ କୋଉଠି ଜାଣିଲ, ତମ ଝିଅକୁ ବେଶ୍ୟା ସଜେଇଦେଲା, ବଞ୍ଚିବାର ଅଧିକାରକୁ ମୋ ଠାରୁ ଛଡ଼େଇ ନେଲା, ବଞ୍ଚି ଥାଉ ଥାଉ ମାରିଦେଲା ମତେ, ମାରିଦେଲା। ଏମିତି ପଥର ମୂର୍ତ୍ତି ପରି ଠିଆ ହେଇଛ କାହିଁକି? ଆସ, ମୋ ପାଖକୁ ଆସ। ଆରେ ଆସ କହୁଛି। ମାରିଦିଅ ମତେ, ମାରିଦିଅ। ମୋ ତଣ୍ଟିରେ ମତେ ଶେଷ କରିଦିଅ।
ମତେ କ୍ଷମା କରିଦିଅ ପ୍ରିୟା।
ଆଚ୍ଛା, ଏତେ ଦରଦ ପୁଣି ତମର? ତମକୁ ଗୋଟେ କଥା ପଚାରିବି, ସତ କହିବ। ତମର ବି ଝିଅ ଅଛନ୍ତି ନା? ସତ କହିବ। ହଁ। ବାପା, ଏହାଙ୍କର କୁଆଡ଼େ ଝିଅ ଅଛନ୍ତି? ତାହେଲେ ଆମଠାରୁ ମୁଁ ବେଶ ପ୍ରତିଶୋଧ ନେଇପାରିବି। ତାପରେ ଜାଣିବ ଗୋଟେ ଝିଅ ବଳାତ୍କାର ହେଲା ପରେ ତା ପରିବାରକୁ କେତେ ବାଧେ। ମ୍ୟାଡାମ, ଧରିନିଅ ତମେ ମୋ ବୋଉ, ମୁଁ ତମ ଝିଅ। ତମେ ମତେ ଜନ୍ମ କରିଛ, ତମ ଛାତିରୁ ମୁଁ କ୍ଷୀର ଖାଇଛି, ତମରି କୋଳରେ ମୁଁ ବଢ଼ିଛି, ତମରି କୋଳରେ ମୁଁ ଖେଳିଛି। ସେଇ ଝିଅଟା ବଳାତ୍କାର ହେଲା ପରେ ତା ମା ପାଖରେ ପହଞ୍ଚି ଡାକୁଛି, ବୋଉ, ବୋଉଲୋ, ଏ ବୋଉ! ଦେଖ ବୋଉ, ଦେଖ ବୋଉ, ତୋ ଝିଅ ମୁହଁରେ ଦେଖ, ଦେଖ ବୋଉ, ତା ଗାଲରେ ରକ୍ତ, ଦେଖ ବୋଉ, ତା ଓଠରେ ରକ୍ତ, ଦେଖ ବୋଉ, ତା ଛାତିରେ ରକ୍ତ। ସେ ଶୈତାନଟା ତୋ ଝିଅକୁ ଅସତୀ ସଜେଇ ଦେଲା ବୋଉ, ତୋ ଝିଅକୁ ଅସତୀ ସଜେଇ ଦେଲା, ଅସତୀ ସଜେଇ ଦେଲା ତୋ ଝିଅକୁ। କେମିତି ଲାଗୁଛି ମ୍ୟାଡାମ? ମା ପରା। ମୋ ମାଡ଼।